ମା ପୁଅଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଧରଣର ଲୁଟରୁ ବର୍ତ୍ତିଲେ ବରିଷ୍ଠ ନାଗରିକ ଦାମୋଦର ସାହୁ। ଏମିତି ଘଟଣା ଘଟିଛି ଜୟପୁରର ବିଜୁ ଭେଣ୍ଡିଂ ଜୋନ୍ରୁ ଜୟନଗରକୁ ସଂଯୋଗ କରୁଥିବା ମତ୍ସ୍ୟ ସମ୍ପଦ ବିଭାଗର ରାସ୍ତାରେ।
ମୋ ନାଁ ସୌଦାମିନୀ ତ୍ରିପାଠୀ। ଜଷ୍ଟ ମୁଁ ଲଞ୍ଚ ଆୱାରରେ ସ୍କୁଲରୁ ଘରକୁ ଫେରୁଥିଲି, ତ ଆମ ସାହିର ଜଣେ ମୋର ମାନେ ଏକ୍ସ ଷ୍ଟୁଡେଣ୍ଟର ପ୍ୟାରେଣ୍ଟସ୍ ସିଏ, ତ ସିଏ ଜଣେ ଠିଆ ହେଇଛନ୍ତି, ତାଙ୍କ ବାଇକଟାକୁ ରଖିଦେଇକି ଛଅଟା ପିଲା ପୁରା ଘେରି ଦେଇଛନ୍ତି ତାଙ୍କୁ। ମୋ ପୁଅ ଗାଡ଼ି ରଖିଲା, ହଠାତ୍ କ'ଣ ହେଲା ପଚାରିଲା, ନାଇଁ ଆମେ ତାଙ୍କୁ ମୋବାଇଲ ମାଗୁଛୁ, ଟିକେ କଲ୍ ଲଗ, ଅନ୍ୟ ମାନଙ୍କ ସହିତ କଥା ହେବାର ଅଛି। ସେ କହିଲେ କାହିଁକି? ତ ସେଠୁ ନାଇଁ ଖାଲି ମୋବାଇଲ ମାଗୁଥିଲୁ।
ଦିନ ଦ୍ୱିପହରେ ଛଅ ଜଣ ଦୁର୍ବୃତ୍ତ ଛୁରୀ ଦେଖାଇ ଜଣେ ବରିଷ୍ଠ ନାଗରିକଙ୍କଠାରୁ ଟଙ୍କା ଓ ମୋବାଇଲ ଛଡ଼ାଉଥିଲେ। ଏହି ସମୟରେ ସେହି ରାସ୍ତା ଦେଇ ଶିକ୍ଷୟିତ୍ରୀ ସୌଦାମିନୀ ତ୍ରିପାଠୀ ଓ ତାଙ୍କ ପୁଅ କଶ୍ୟପ ଯାଉଥିଲେ। ଦାମୋଦର ସାହୁଙ୍କ ସହ ଦୁର୍ବୃତ୍ତଙ୍କ ମୁହାଁମୁହିଁ ଦେଖି ଉଭୟ ମା ପୁଅ ସେଠାରେ ଅଟକିବା ସହ ସାହସ ଦେଖାଇଥିଲେ। ଦୁର୍ବୃତ୍ତଙ୍କୁ ମୁକାବିଲା କରିବା ସହ ପାଟି କରିଥିଲେ। ଫଳରେ ବାଧ୍ୟ ହୋଇ ଛଅ ଜଣ ଦୁର୍ବୃତ୍ତ ସେଠାରୁ ଚମ୍ପଟ ମାରିଥିଲେ।
ମୋ ନାଁ କଶ୍ୟପ ସାମନ୍ତରାୟ। ମୁଁ ଆକ୍ଚୁଆଲି ମାମାଙ୍କ ନାମରେ ସ୍କୁଲରୁ ଯାଇଥିଲି। ତ ଏଇଠି ସାର୍ ଜଣେ ଆମ ସାହିର ହିଁ, ତ ସେ ଟ୍ରାଭେଲ କରୁଥିଲେ, କୁଆଡ଼େ ଯାଉଥିଲେ ବୋଧେ। ଚାରି ଜଣ ଛଅ ଜଣ ପିଲା ଘେରି ଦେଲେ ତାଙ୍କୁ। ତ ମୁଁ ନିଜେ ପାଟି କରି ପଚାରିଲି କି କ'ଣ ହେଇଛି କ'ଣ ନାହିଁ। ତ ସେମାନେ କହିଲେ ଫୋନ୍ ମାଗିଥିଲୁ କଥା ହେବା ପାଇଁ। ତ ମୁଁ କହିଲି କାହିଁକି ଫୋନ୍ ମାଗୁଛ, ଜଲ୍ଦି ଯାଅ ଏଇଠୁ। ପାଟି କଲାରୁ ସେ ଆଖି ଦେଇକି ଧମକ ଦେଉଥିଲେ।
ଏଠି ମୁଁ ବର୍ତ୍ତମାନ ଏକୁଟିଆ ଯାଉଥିଲି, ଗଲା ଛଅଟା ଚୋର ଆସିଲେ, ପିଲା ଛଅଟା ଭେଣ୍ଡିଆ ପିଲା ଗୁଡ଼ାକ, ୟଙ୍ଗ ପିଲା। କହିଲା ଆଜ୍ଞା ମୋବାଇଲ ଦିଅ। ମୋବାଇଲ ଦେଲା ସମୟରେ ମୁଁ କହିଲି କାଇଁ ମୋବାଇଲ ଦେବି? ନା ମୋବାଇଲ ଦିଅ, ଆମେ କଥା ହବୁ। ସେଇ ସମୟରେ କ'ଣ କଲା, ମୋ ପକେଟ ଟଙ୍କା ରଖିଛି, ଚିପା ଚିପା ପଇସା ଦିଅ।
ଏହି ରାସ୍ତାଟି ସହରର ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା ହେଲେ ବି ଏହା ଅଧିକାଂଶ ସମୟରେ ନିର୍ଜନ ରହୁଛି। ତେଣୁ ଏଠାରେ ସିସିଟିଭି ସହ ପୋଲିସ ପାଟ୍ରୋଲିଂ ପାଇଁ ଦାବି ହୋଇଛି। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।